ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଦାସ ଗଣୁଙ୍କ ପ୍ରୟାଗ ସ୍ନାନ ସେ ବିଷୟରେ କିଛି କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି। ଗଙ୍ଗା ଏବଂ ଯମୁନା ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ପ୍ରୟାଗ ପବିତ୍ର ତୀର୍ଥସ୍ଥଳ। ଏଠାରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପ ନଷ୍ଟ ହୋଇଥାଏ ବୋଲି ହିନ୍ଦୁମାନଙ୍କର ଦୃଢ଼ ବିଶ୍ୱାସ। ଏହି କାରଣରୁ ପର୍ବପର୍ବାଣୀ ଦିନଗୁଡ଼ିକରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ସେଠାକୁ ଯାଇ ଅଲଭ୍ୟ ବୁଡ଼ ପକାଇଥାନ୍ତି। ଥରେ ଦାସଗଣୁ ମଧ୍ୟ ଏହି ପବିତ୍ର ତୀର୍ଥରେ ବୁଡ଼ ପକାଇ ସମସ୍ତ ପାପ ତାଙ୍କର ନଷ୍ଟ ହୋଇ ପୁଣ୍ୟ ଲାଭ କରିବାର ସୌଭାଗ୍ୟ ଅର୍ଜନ କରିବାର ଇଚ୍ଛା ତାଙ୍କ ମନ ଭିତରେ ଥାଏ। କିନ୍ତୁ ଏଥିପାଇଁ ବାବାଙ୍କର ଅନୁମତି ଏକାନ୍ତ କାମ୍ୟ ବୋଲି ସେ ମନରେ ଭାବି ବାବାଙ୍କ ନିକଟକୁ ଗଲେ। ଅନ୍ତର୍ଯାମୀ ବାବା ତୁରନ୍ତ ତାଙ୍କର ମନ କଥା ଜାଣିନେଇ କହିଲେ, "ଏତେ ଦୂର ବୃଥାରେ ଯାତ୍ରା କରିବା କି ଆବଶ୍ୟକ? ତୁମର ପ୍ରୟାଗ ତ ଏହିଠାରେ ଅଛି। ମୋ ଉପରେ ବିଶ୍ୱାସ ରଖ।" ଆଶ୍ଚର୍ଯ୍ୟର କଥା, ଦାସଗଣୁ ବାବାଙ୍କର ଚରଣ ଉପରେ ମଥା ରଖି ଯେମିତି ପ୍ରଣିପାତ କରୁଛନ୍ତି, ବାବାଙ୍କ ଚରଣ ଯୁଗଳରୁ ଗଙ୍ଗା ଓ ଯମୁନାର ଦୁଇ ଧାର ସ୍ରୋତ ରୂପରେ ପ୍ରଭାବିତ ହେବାକୁ ଲାଗିଲା। ଏହି ଚମତ୍କାର ଦେଖି ଦାସଗଣୁଙ୍କର ପ୍ରେମ ଓ ଭକ୍ତିର ବନ୍ଧ ଉଛୁଳି ଉଠିଲା। ତାଙ୍କର ଦୁଇ ଚକ୍ଷୁରୁ ଅଶ୍ରୁଧାର ପ୍ରଭାବିତ ହେବାକୁ ଲାଗିଲା। ତାଙ୍କର ଶରୀରରେ ଅଦ୍ଭୁତ ଶିହରଣ ସୃଷ୍ଟି ହେଲା ଏବଂ ମୁଖରୁ ସ୍ୱାଭାବିକ ଭାବରେ ଶ୍ରୀ ସାଇଙ୍କ ବନ୍ଦନା ଝଙ୍କୃତ ହେବାକୁ ଲାଗିଲା। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, share, comment and subscribe my channel. ଜୟ ସାଇରାମ, ନମସ୍କାର।